ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ ରେକର୍ଡ ଭାଙ୍ଗିଲା ବର୍ଷା। ଅସ୍ତରଙ୍ଗରେ ସର୍ବାଧିକ 530, ପୁରୀରେ 341 ମିଲିମିଟର ବର୍ଷା ରେକର୍ଡ। ଭୁବନେଶ୍ୱରରେ ପ୍ରବଳ ବର୍ଷା ଯୋଗୁଁ ଘରେ ପଶିଲା ପାଣି, ଜନଜୀବନ ଅସ୍ତବ୍ୟସ୍ତ, ଯାତାୟାତ ଠପ୍। ଆଇଏମଡି ଡିଜି କହିଲେ ଉପକୂଳରେ କମିବ। ଗଭୀର ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଉତ୍ତର ଓଡ଼ିଶା ଦେଇ 5 କିଲୋମିଟର ବେଗରେ ଗତି କରୁଛି। 5 ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ, 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। 17ରୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସୂଚନା ଦେଲେ ଆଇଏମଡି। ଜଳସ୍ତର ବଢୁଛି, ହେଲେ ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ମହାନଦୀ ଉପରମୁଣ୍ଡରେ ହୋଇନି ଅଧିକ ବର୍ଷା। ଏସ୍ଆରସି କଲେ ସମୀକ୍ଷା। ପୁରୀରେ ବୁଡ଼ିଲା ରାସ୍ତା, ଜଳବନ୍ଦୀରେ ଲୋକନାଥ ମନ୍ଦିର। ଭୁବନେଶ୍ୱର ବୈତାଳ ଓ କେଦାରଗୌରୀ ମନ୍ଦିରରେ ପଶିଲା ପାଣି। ପ୍ରକାଶ ପାଇଲା ଯୁକ୍ତ 2 କଟ୍ ଅଫ୍ ମାର୍କ ତାଲିକା। ବିଜ୍ଞାନ, କଳା, ବାଣିଜ୍ୟରେ ଆଗରେ ରେଭେନ୍ସା ଜୁନିୟର କଲେଜ। ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ କଲେଜରେ ନାମ ଲେଖାଇବେ 3,86,000ରୁ ଅଧିକ ଛାତ୍ରୀଛାତ୍ର। ରାଜଧାନୀରେ ଜଳବନ୍ଦୀ ନେଇ ବର୍ଷିଲେ ଭାଜପା ସାଂସଦ ଅପରାଜିତା। କହିଲେ ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ଉପୁଜିଲା ଜଳବନ୍ଦୀ ଅବସ୍ଥା। ବିଜେଡି କହିଲା ଏନ୍ଏଚ୍ଏଆଇ ପାଇଁ ଭୁବନେଶ୍ୱର ଜଳବନ୍ଦୀ, ରାଜ୍ୟ ସରକାର ଦେଇଛନ୍ତି 130 କୋଟି। ଗୁଜୁରାଟରେ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଭୂପେନ୍ଦ୍ର ପଟେଲ। ପଦ ଓ ଗୋପନୀୟତାରେ ଶପଥ ପାଠ କରାଇଲେ ରାଜ୍ୟପାଳ। ଗାନ୍ଧୀନଗରରେ ଆୟୋଜିତ ଶପଥ ଗ୍ରହଣ ଉତ୍ସବରେ ଗୃହମନ୍ତ୍ରୀ ଅମିତ ଶାହା ଉପସ୍ଥିତ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ପରିଣତ ହୋଇସାରିଥିବା ବେଳେ ଏବେ ଚାନ୍ଦବାଲିରେ ପଶ୍ଚିମ ଉତ୍ତର ପଶ୍ଚିମରେ 20 କିଲୋମିଟର ଦୂରରେ ଓ କେନ୍ଦୁଝରରୁ ପୂର୍ବ ଦକ୍ଷିଣ ପୂର୍ବରୁ 120 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 48 ଘଣ୍ଟା ମଧ୍ୟରେ ଉତ୍ତର ଛତିଶଗଡ଼ ଓ ମଧ୍ୟପ୍ରଦେଶ ଅତିକ୍ରମ କରିବାର ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟାରେ ଏହା ଦୁର୍ବଳ ହୋଇ ଅବପାତରେ ପରିଣତ ହେବ। ଏହା ସହିତ ଆସନ୍ତା 24 ଘଣ୍ଟା ପାଇଁ ବିଭିନ୍ନ ଜିଲ୍ଲାକୁ ରେଡ୍, ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟାରେ ସମ୍ବଲପୁର, ଦେବଗଡ଼, ଅନୁଗୁଳ, ସୋନପୁର ଓ ବରଗଡ଼ ଜିଲ୍ଲାରେ ଅଳ୍ପ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଏହି ସବୁ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ଅତି ଭୀଷଣ ବର୍ଷା ହୋଇପାରେ। ସେଥିପାଇଁ ଏହି 5 ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 10ଟି ଜିଲ୍ଲା ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବୌଦ୍ଧ, କେଉଁଝର, ଢେଙ୍କାନାଳ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ ଓ କଟକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ପ୍ରବଳ ବର୍ଷାକୁ ନେଇ ସ୍ୱତନ୍ତ୍ର ରିଲିଫ କମିଶନର ଜିଲ୍ଲାପାଳମାନଙ୍କୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବା ସହ ସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଉପକୂଳ ଓଡ଼ିଶାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାକୁ ଥିବାରୁ ସମସ୍ତ ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ କୁହାଯାଇଛି। ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଦେବୀ, କୁଶଭଦ୍ରା, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ବଂଶଧାର, ଋଷିକୁଲ୍ୟା ଓ ଜଳକା ନଦୀରେ ଜଳସ୍ତର ବଢୁଛି। କେଉଁଠାରେ ବି ଜଳସ୍ତର ବିପଦ ସଂକେତ ଟପି ନାହିଁ। ମଥାନୀଠାରେ ଜଳକା ନଦୀରେ ଜଳସ୍ତର ବିପଦ ସଂକେତ ପାଖାପାଖି ପହଞ୍ଚିଛି। ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ଇଆଇସି। ଗୋଟିଏ ବର୍ଷା କମିନଥିବା ବେଳେ ଆଉ ଏକ ବର୍ଷା ଆସୁଥିବା ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଛି। ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ଆଇଏମଡି ଡିଜି ସୂଚନା ଦେଇଛନ୍ତି। ପ୍ରବଳ ବର୍ଷା କାରଣରୁ ବିଭିନ୍ନ ନଦୀରେ ଜଳସ୍ତର ବଢୁଛି, ହେଲେ ରାଜ୍ୟରେ ବନ୍ୟା ସ୍ଥିତି ନାହିଁ ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି। ମହାନଦୀ ଉପରମୁଣ୍ଡରେ ଅଧିକ ବର୍ଷା ହୋଇନଥିବାରୁ ବନ୍ୟା ସ୍ଥିତି ଉପୁଜି ନାହିଁ। ବର୍ଷା ନେଇ ଏସ୍ଆରସି ସମୀକ୍ଷା କରିଛନ୍ତି। ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳଙ୍କ ସହ କଥା ହୋଇ ପରିସ୍ଥିତି ଉପରେ ନଜର ରଖାଯାଇଥିବା କୁହାଯାଇଛି। ଏପଟେ ପୁରୀରେ ପ୍ରବଳ ବର୍ଷା କାରଣରୁ ରାସ୍ତାଘାଟ ପାଣିରେ ବୁଡ଼ି ରହିଛି। ପୁରୀ ସହରରେ ରେକର୍ଡ 341 ମିଲିମିଟର ବର୍ଷା ହୋଇଥିବା ବେଳେ ଲୋକନାଥ ମନ୍ଦିର ଜଳବନ୍ଦୀ ହୋଇଅଛି। ରାଜଧାନୀରେ ବୈତାଳ ମନ୍ଦିର ଓ କେଦାରଗୌରୀ ମନ୍ଦିରରେ ମଧ୍ୟ ପାଣି ଜମି ରହିଛି। ପ୍ରକାଶ ପାଇଛି ଯୁକ୍ତ 2 cut off mark. www.samsodisha.gov.in ପୋର୍ଟାଲରେ ଉପଲବ୍ଧ ହୋଇଛି ତାଲିକା। ତିନୋଟି ଷ୍ଟ୍ରିମ୍ରେ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲର ସର୍ବାଧିକ କଟ୍ ଅଫ୍ ମାର୍କ ରହିଛି।
କଳାରେ 79.03% କଟ୍ ଅଫ୍ ରହିଥିବା ବେଳେ ବାଣିଜ୍ୟରେ 82% ଏବଂ ବିଜ୍ଞାନରେ 91.33% ସହ ଆଗରେ ରହିଛି ରେଭେନ୍ସା। ଅଗଷ୍ଟ 12 ତାରିଖରୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ଆବେଦନ। ଆଜି ମେରିଟ୍ ଲିଷ୍ଟ ପ୍ରକାଶ ପାଇଥିବା ବେଳେ 14ରୁ 21 ତାରିଖ ମଧ୍ୟରେ ନାମଲେଖା ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ କଟ୍ ଅଫ୍ ମାର୍କ 27 ତାରିଖରେ ବାହାରିବା ପରେ 29ରୁ ଅକ୍ଟୋବର 1 ତାରିଖ ମଧ୍ୟରେ ନାମଲେଖା ହେବ। ଏହି ଦୁଇ ପର୍ଯ୍ୟାୟରେ ନାମଲେଖା ପରେ ବଳକା ସିଟ୍ ପାଇଁ ଅକ୍ଟୋବର 4ରେ ତାଲିକା ପ୍ରକାଶ ପାଇବ ଓ 5 ସୁଦ୍ଧା ପଞ୍ଜୀକରଣ ଏବଂ ମେରିଟ୍ ଲିଷ୍ଟ ପରେ ଅକ୍ଟୋବର 7 ତାରିଖରେ ହେବ ନାମଲେଖା। ତେବେ ଏଥର ପ୍ରାୟ 5 ଲକ୍ଷ ଯୁକ୍ତ 2 ସିଟ୍ ପାଇଁ ଆବେଦନ କରିଛନ୍ତି 4,71,612 ଜଣ ଛାତ୍ରୀଛାତ୍ର। ଭୁବନେଶ୍ୱରରେ ପ୍ରବଳ ବର୍ଷା ଯୋଗୁଁ ପାଣି ଜମିବା ପରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ରାଜ୍ୟ ସରକାରଙ୍କୁ କଟାକ୍ଷ କରିବା ସହ କହିଛନ୍ତି ଯେ 21 ବର୍ଷ ଶାସନ ପରେ ରାଜଧାନୀରେ ବର୍ଷା ପରେ ଉବୁଟୁବୁ ହେଉଛି। ଅପରାଜିତାଙ୍କୁ କଡ଼ା ଜବାବ ଦେଇଛନ୍ତି ବିଧାୟକ ଅନନ୍ତ ନାରାୟଣ ଜେନା। ଏହା ସହିତ ଜଳବନ୍ଦୀ ସ୍ଥିତିକୁ ନେଇ ଜାତୀୟ ରାଜପଥ ପ୍ରାଧିକରଣର ଅବହେଳାକୁ ଦାୟୀ କରିଛନ୍ତି ଓ ସରକାରଙ୍କୁ ସମାଲୋଚନା କରିବା ବଦଳରେ ଜାତୀୟ ରାଜପଥ ପ୍ରାଧିକରଣ ସହିତ ସାଂସଦ ଆଲୋଚନା କରନ୍ତୁ ବୋଲି କହିଛନ୍ତି। ବିଧାୟକ କହିଛନ୍ତି ଯେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କମିଶନର ଥିବା ସମୟରେ ଜଳବନ୍ଦୀ ସମସ୍ୟାକୁ ଭଲ ଭାବରେ ଜାଣିଛନ୍ତି। କେବଳ ଟ୍ୱିଟ୍ କରି ନ ଦେଇ ଜନପ୍ରତିନିଧି ଭାବେ ଏନ୍ଏଚ୍ଏଆଇ ସହ ଆଲୋଚନା କରି ସମସ୍ୟାର ସମାଧାନ କରନ୍ତୁ। ଗୁଜୁରାଟରେ ଏବେ ଚାଲିବ ଭୂପେନ୍ଦ୍ର ରାଜ। ରାଜ୍ୟର 17ତମ ମୁଖ୍ୟମନ୍ତ୍ରୀ ରୂପେ ଶପଥ ନେଲେ ଭୂପେନ୍ଦ୍ର ପଟେଲ। ଗୁଜୁରାଟ ଗାନ୍ଧୀନଗର ସ୍ଥିତ ରାଜଭବନରେ ଏକ ସମାରୋହରେ ଭୂପେନ୍ଦ୍ର ପଟେଲ ମୁଖ୍ୟମନ୍ତ୍ରୀ ପଦରେ ଶପଥ ନେଇଛନ୍ତି। ରାଜ୍ୟପାଳ ତାଙ୍କୁ ପଦ ଓ ଗୋପନୀୟତାରେ ଶପଥ ପାଠ କରାଇଛନ୍ତି। ଶପଥ ଗ୍ରହଣ ସମାରୋହରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ମଧ୍ୟ ଉପସ୍ଥିତ ଥିଲେ। ଗୁଜୁରାଟରେ ପାଟିଦାର ସମ୍ପ୍ରଦାୟର ଭୂପେନ୍ଦ୍ର ପଟେଲଙ୍କର ଏକ ଶକ୍ତିଶାଳୀ ପ୍ରଭାବ ରହିଛି। ତାଙ୍କ ଭରସାରେ ଆଗାମୀ ନିର୍ବାଚନରେ ଜିତିବା ପାଇଁ ବିଜେପି ପ୍ରସ୍ତୁତି କରିଛି। ରିପୋର୍ଟ ମୁତାବକ ଖୁବ୍ ଶୀଘ୍ର ଭୂପେନ୍ଦ୍ର ପଟେଲ ନୂଆ ମନ୍ତ୍ରିମଣ୍ଡଳ ଗଠନ କରିପାରନ୍ତି। ପୂର୍ବରୁ ବିଜୟ ରୂପାଣୀ ସରକାରରେ ଥିବା 50% ମନ୍ତ୍ରୀଙ୍କୁ ବଦଳି କରିପାରନ୍ତି ଭୂପେନ୍ଦ୍ର। ସମ୍ବଲପୁର ଅନୁଗୁଳ ଜାତୀୟ ରାଜପଥର ଯୁଯୁମୁରା ତହସିଲ ଅଫିସରେ ଚାରିଗୋଟି ପଞ୍ଚାୟତ କ୍ଷତିଗ୍ରସ୍ତ ଚାଷୀଙ୍କ ରଣହୁଙ୍କାର। 2020 ବର୍ଷର ଫସଲ ବୀମା କ୍ଷତିପୂରଣ ପାଇବା ପାଇଁ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେବା ପରେ ମଧ୍ୟ କୌଣସି ସୁଫଳ ପାଇନାହାନ୍ତି କ୍ଷତିଗ୍ରସ୍ତ ଚାଷୀ। ଏନେଇ ବାରମ୍ବାର ଚାଷୀଙ୍କୁ ନିଜ କ୍ଷତିପୂରଣ ପାଇଁ ପ୍ରତିଶ୍ରୁତି ଦିଆଯିବ ବୋଲି ପ୍ରଶାସନ କହିବା ପରେ ମଧ୍ୟ ନିଜ ପ୍ରତିଶ୍ରୁତି ପୂରଣ କରୁନଥିବାରୁ ଆନ୍ଦୋଳନ କରୁଛନ୍ତି ଚାଷୀ। ବ୍ଲକରେ ସବୁ ଚାଷୀ ଧାନ ଚାଷ କରୁଥିବା ବେଳେ ବୀମା କମ୍ପାନୀ ଚାଷୀମାନେ କପା ଚାଷ କରିଥିବା ଭୁଲ ରିପୋର୍ଟ ଦେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ଏନେଇ ଆଜି ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଜାତୀୟ ରାଜପଥ ଆନ୍ଦୋଳନ ପାଇଁ ଅତିରିକ୍ତ ଏସ୍ପି ଅମରେଶ ପଣ୍ଡା ନିଜ ଆନ୍ଦୋଳନ ସ୍ଥଳରେ ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଥିଲେ। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।